ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 377କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ବେଳ ଥାଉ ଉପାୟ ନ କଲେ ଜୀବନଟା ଶୂନ୍ୟ ମରୁଭୂମି ପାଲଟିଯାଏ, କାରଣ ସୁଯୋଗ ଜୀବନରେ ଥରେ ହିଁ ଆସିଥାଏ। ଯେଉଁ କଥା ରଖିପାରିବନି ସେହି କଥା କାହାକୁ ଦିଅ ନାହିଁ, କାହିଁକି ନା ତୁମର ଏହି ମିଛ ପ୍ରତିଶ୍ରୁତି କାହା ଓଠରୁ ସବୁଦିନ ପାଇଁ ହସ ଛଡ଼େଇନିଏ। ପ୍ରଭୁ ସର୍ବଦା ମଙ୍ଗଳମୟ ମନେକରି ଜୀବନର ସମସ୍ତ କର୍ମ କରିଚାଲନ୍ତୁ। ଫଳ କାମନା ତ୍ୟାଗ କରି ଈଶ୍ୱର ଉପାସନା କରନ୍ତୁ। ବାସ୍ତବ ଦୁନିଆ ସବୁବେଳେ ଅଲଗା ହୋଇଥାଏ ଭାବନା ଦୁନିଆଠାରୁ, ସେଥିପାଇଁ ସବୁବେଳେ ବୁଝି ବିଚାରି ନିଷ୍ପତ୍ତି ନେବା ଦରକାର। ସୁଖ ଦୁଃଖ ଏମିତି ତ ଲାଗି ରହିଥାଏ, ମିଛ ମାୟାରେ ମଣିଷ ଘାଣ୍ଟି ହେଉଥାଏ। ବିନା ହକ୍ରେ ନେବାକୁ ଇଚ୍ଛା ହେଲେ ସେଠି ମହାଭାରତ ସୃଷ୍ଟି ହୁଏ। ଯଦି ନିଜର ହକ୍ ଛାଡ଼ି ଦେବାକୁ ଇଚ୍ଛା ହୁଏ ତ ସେଠି ରାମାୟଣ ସୃଷ୍ଟି ହୁଏ। ଯାହା ଉପରେ ପରିବାରର ଦାୟିତ୍ୱ ଆସିଯାଏ ନା, ତାକୁ ଏଇ ପ୍ରେମ ଫ୍ରେମ କରିବା, କାହା ପଛରେ ଗୋଡ଼େଇବା, କାହାକୁ ମନେଇବାର ସମୟ ମିଳିନଥାଏ। ଆଜିକାଲିର ସମ୍ପର୍କ ବ୍ଲୁଟୁଥ୍ ଭଳି ହେଇଗଲାଣି। ପାଖରେ ରହିଲେ କନେକ୍ଟେଡ୍ ଆଉ ଦୂରକୁ ଗଲେ ସର୍ଚିଂ ଫର୍ ନ୍ୟୁ ଡିଭାଇସ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।